ପୋଲିସ ନ ଶୁଣିବାରୁ ଜୀବନ ହାରିଲେ ନାବାଳିକା। ଢେଙ୍କାନାଳ ଭାପୁରରେ ଅସଦାଚରଣ ଶିକାର ନାବାଳିକାଙ୍କ ଆତ୍ମହତ୍ୟାକୁ ନେଇ ହଇଚଇ ପରେ କାର୍ଯ୍ୟାନୁଷ୍ଠାନ, ସସ୍ପେଣ୍ଡ ହେଲେ ଫାଣ୍ଡି ଏଏସ୍ଆଇ। କରୋନା ସଂକ୍ରମଣ ଶଙ୍କା ଭିତରେ ଚ୍ୟାଲେଞ୍ଜ ହେବ ଜୀବନ ସହ ଜୀବିକାର ସନ୍ତୁଳନ। କେନ୍ଦ୍ରର ଅନଲକ୍ 3 ଗାଇଡଲାଇନ୍ସ କାର୍ଯ୍ୟକାରୀ ଲାଗି ରାଜ୍ୟ ସରକାର ନେବେ କି ନିଷ୍ପତ୍ତି? ବଢୁଛି ଆଶା ଆଶଙ୍କା। ବ୍ୟବସାୟୀ ସଂଘ କହିଲା ବଢ଼ାଅ କାରବାର ସମୟ। ରାଜ୍ୟରେ କରୋନାରେ ପୁଣି 10 ଜୀବନହାନି ସହ 169କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ଅଧିକ ଅସୁରକ୍ଷିତ ମଧୁମେହ ଏବଂ ଉଚ୍ଚ ରକ୍ତଚାପ ରୋଗୀ। ମୋଟ ମୃତ୍ୟୁ ସଂଖ୍ୟାର ପାଖାପାଖି ଅଧା ଡାଇବେଟିସ୍ କେସ୍। ଅଧିକ ଯତ୍ନଶୀଳ ହେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଦେଶରେ 16 ଲକ୍ଷ ମୁହାଁ କରୋନା ପଜିଟିଭ୍ ସଂଖ୍ୟା, 30,000 ଟପିଲା ମୃତ୍ୟୁ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ସଂକ୍ରମଣ ରୋକିବାରେ ଭାରତରେ ବିକଳ୍ପ ନୁହେଁ ହର୍ଡ ଇମ୍ୟୁନିଟି। କେବଳ ଟିକା ଆସିଲେ ହିଁ ସମ୍ଭବ। ଭ୍ୟାକ୍ସିନ୍ ଉଦ୍ଭାବନରେ ଆଗରେ ଆମେରିକା, ବ୍ରିଟେନ ଏବଂ ଚୀନ। ମଙ୍ଗଳରେ ଜୀବନ ଖୋଜା ଅଭିଯାନ, ଲୋହିତ ଗ୍ରହ ଅଭିମୁଖେ ନାସାର ରୋଭର ପର୍ସେଭରେନ୍ସ। ଆସନ୍ତା ବର୍ଷ ଫେବୃଆରୀ 18ରେ ପହଞ୍ଚି ପ୍ରଥମ ଥର ପାଇଁ ଅନ୍ୟ ଗ୍ରହରେ ଡ୍ରୋନ୍ ଉଡ଼ାଇବା ଲକ୍ଷ୍ୟ। ଭାରତ ଚୀନ ବର୍ଡର ଟେନସନ୍, ସୀମାରେ ଅଧିକ ସୈନ୍ୟ ଠୁଳ କରିବାକୁ ଭାରତର ଯୋଜନା। ଆଉ ଅତିରିକ୍ତ 35,000 ସୈନ୍ୟ ମୁତୟନ ପାଇଁ ପ୍ରକ୍ରିୟା ଆରମ୍ଭ ନେଇ ସୂଚନା। ଅଡୁଆ ବଢ଼ିବା ପରେ ନିଖୋଜ ହୋଇଗଲେ କି ସୁଶାନ୍ତଙ୍କ ବାନ୍ଧବୀ ରିୟା? ମୁମ୍ବାଇସ୍ଥିତ ଘରେ ନ ପାଇ ଖାଲି ହାତରେ ଫେରିଲା ପାଟନା ପୋଲିସ। ସେପଟେ ମର୍ଡର ଥିଓରି ରଖି ସିବିଆଇ ତଦନ୍ତ ଦାବିରେ ପିଏମ୍କୁ ସୁବ୍ରମଣ୍ୟମଙ୍କ ଚିଠି, ବାପା ଗଲେ ସୁପ୍ରିମକୋର୍ଟ। ଏବଂ ସମ୍ବଲପୁରୀ ଶାଢ଼ୀରେ ବିଦ୍ୟା ବାଲାନ ଫିଲ୍ମ ଶକୁନ୍ତଳା ଦେବୀରେ ଶକୁନ୍ତଳାଙ୍କ ଚରିତ୍ରକୁ ଫୁଟାଇବାକୁ ପିନ୍ଧିଲେ ସୋନପୁର କେନ୍ଦୁପଲ୍ଲୀ ଗାଁରେ ତିଆରି ବାନ୍ଧ ଶାଢ଼ୀ। ଫଟୋ ଏବଂ ଭିଡିଓ ସେୟାର କରି କହିଲେ, ଭାରି ଭଲ ଲାଗୁଛି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।